ଚିକିତ୍ସା ପାଇଁ ପାଖରେ ନାହିଁ ସମ୍ବଳ। ଯାହା ବି ଥିଲା ସେତକ ଡାକ୍ତରଖାନାକୁ ଯିବା ଆସିବାରେ ସରିଗଲା। ଅର୍ଥ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବୁଧନାଥ ବେହେରା। ମୂଲ ମଜୁରୀ ଲାଗି ପରିବାରର ବୋଝ ସମ୍ଭାଳୁଥିବା ଲୋକଟା ଆଜି ପରିବାର ପାଇଁ ବୋଝ ପାଲଟି ଯାଇଛି। ଗରିବ ଯୋଗୁଁ ଚିକିତ୍ସା ହୋଇପାରୁନାହିଁ। ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ବୁଧନାଥ ବେହେରା। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଅରିଷଣ୍ଢ ପଞ୍ଚାୟତ ବଢ଼େଇସାହି ଗ୍ରାମର ବୁଧନାଥ ବେହେରାଙ୍କ ପରିବାରରେ।
ମୋ ସ୍ୱାମୀ ତ ଏମିତି ପଡ଼ିଛନ୍ତି, ଆମ ଅଭାବ ସକାଶେ କିଛି କରିପାରୁନୁ କି ତାକୁ ମେଡ଼ିକାଲ ଟିକେ ନେଇପାରୁନୁ। ଆଉ ବର୍ଷେ ହେଲା ଏମିତି ପଇଲାହାନ୍ତି। ମୋର ଆଉ କୁଆଡ଼େ ସାହାଯ୍ୟ ଖାଇବାକୁ ଗଣ୍ଡେ ବି ପାଉନୁ। ଭାରି ହଇରାଣ ଆମେ ହେଉଛୁ। ଆଉ ବର୍ଷେ ହେଲେ ଏମିତି ହୁଅନ୍ତି। ମୁଁ ମେଡ଼ିକାଲ ଟିକେ ପଇସା ପାଉନି, କୁଆଡ଼େ ସାହାଯ୍ୟ ନାହିଁ, କିଛି ନାହିଁ। ମୋର ଜମିବାଡ଼ି କିଛି ନାହିଁ। ମାଛ ଧରୁଥିଲେ, ଖେପା ପକାଉଥିଲେ, ଏମିତି ହେଲା 2 ବର୍ଷ ହେଇଥିଲା ଟିକେ, ଏମିତି ବର୍ଷେ ହେଲେ ନେଇ ଖାଇ ପଇଲାହାନ୍ତି। ଆଉ କ'ଣ କରିବୁ? ସାହାଯ୍ୟ ଟିକେ ମିଳିଲେ କୋଉ ମେଡ଼ିକାଲ ଟିକେ ନେବେ, ଭଲ ହବ।
ଭାରି ଅସହାୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଏହି ପରିବାରର। ଯିଏ ବି ଏହି ପରିବାର ଲୋକଙ୍କ ଦୁଃଖ ଦେଖିବ, ତାଙ୍କ ଆଖିରେ ଲୁହ ଭରି ଆସିବ। ପରିବାର କହିଲେ ବୁଧନାଥ ବେହେରା, ତାଙ୍କ ଧର୍ମପତ୍ନୀ ହର୍ଷମଣି ବେହେରା, ପୁଅ ବୁଧନାଥ ବେହେରା। ମୂଲ ଲାଗି ଯେଉଁ ପଇସା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାର କଷ୍ଟେମଷ୍ଟେ ଚଳିଯାଉଥିଲା। ହେଲେ ଦୈବ ସାଜିଲା ଦାଉ। 2 ବର୍ଷ ହେବ ଯକୃତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ପରିବାର ଲୋକମାନେ ଓଳିଏ ଖାଇଲେ ଓଳିଏ ଉପାସ।
ହଁ, ଏମିତି କେତେ ବର୍ଷ ହେଲାଣି, ମୋ ପିଲାଟି ବେଳୁ ଏମିତି ଆଉ।
40 ବର୍ଷ ହେଲାଣି ଆପଣଙ୍କୁ। କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ କିଛି ମିଳୁନି?
ଆଜ୍ଞା ନା। ଆଉ ମୋର ତ ବାପା ଏମିତି ହେଇକି ପଇଲା, ମୋର ସାହା ଭରସା ଆଉ କିଏ ସେ ଅଛି? ବାପା ଖେପା ପକେଇକି ଆମକୁ ପୋଷୁଥିଲା। 2 ବର୍ଷ ହେଲେ ହିଁ ପଇଲାଣି। ଆମେ ତ ଖାଇବାକୁ ପାଉନୁ, ଘର ନାହିଁ, ପାଲ ପକେଇକି ଅଛୁ। ଆଉ କ'ଣ କରିବୁ? ଆଉ ଦିହ ମୁଣ୍ଡ ଏମିତି ହଉଛି, ଆଉ ମୋର ବି ଦିହ ମୁଣ୍ଡ ହଉଛି, ବାପାଙ୍କର ବି ଦିହ ମୁଣ୍ଡ ଏମିତି ହେଇ ପଇଲେ। ବାପା ତ ପୁରା ରୋଗରେ ସାଂଘାତିକ ହେଇ ପଇଲେ।
ଅର୍ଥ ଅଭାବରୁ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ବଢ଼ିଲେ ଝିଅ ଦିବ୍ୟାଙ୍ଗ। ବୁଧନାଥଙ୍କ ପୁଅ ମଜୁରୀ ଲାଗି ଯାହା ଆଣନ୍ତି, ସେଥିରେ ତାଙ୍କ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ବାପାଙ୍କ ଚିକିତ୍ସା ପାଇଁ କିଛି ଉପାୟ ନାହିଁ। ସରକାର ଗରିବଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ହେଲେ ବୁଧନାଥଙ୍କ ପାଇଁ ଏହି ଯୋଜନା ପାଲଟିଛି ସାତ ସପନ। ସରକାରଙ୍କ ତରଫରୁ ତାଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ବୁଧନାଥଙ୍କୁ ମିଳିଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଆସୁନି ବୋଲି ପରିବାର ଲୋକ ପ୍ରକାଶ କରିଛନ୍ତି। ତେଣୁ ଏହି ଖବର ଶୁଣି ନିରାଶ୍ରୟ ସେବାଶ୍ରମ ସ୍ୱେଚ୍ଛାସେବୀ ସଂଗଠନ ବୁଧନାଥ ବେହେରାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ସେବାଶ୍ରମ ତରଫରୁ ରାସନ ସାମଗ୍ରୀ, ବସ୍ତ୍ର, କମଳ ଓ ଆର୍ଥିକ ସାହାଯ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ମାନସ ରଞ୍ଜନ ପାଢ଼ୀ, ଉପସଭାପତି ଜୟକୃଷ୍ଣ ସାହୁ, ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଉପଦେଷ୍ଟା ଲକ୍ଷ୍ମୀଧର ବେହେରା ଏବଂ କବୀନ୍ଦ୍ର ନାୟକ, ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ମହଲରୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।